ପାଣ୍ଡିଆନଙ୍କ ସପକ୍ଷରେ ପୁଣି ବାହାରିଲା ବିଜେଡି। ଦଳର ବରିଷ୍ଠ ନେତା ଅରୁଣ ସାହୁ କାହା ଭାଷା କହୁଛନ୍ତି? କିଏ ତାଙ୍କୁ ନିର୍ଦ୍ଦେଶ ଦେଲେ ରୁବେନ ଯାହା ଲେଖିଛନ୍ତି ତାହା ମିଛ କହିବା ପାଇଁ? ନବୀନ ନା ପାଣ୍ଡିଆନ? ଲେଖକ ରୁବେନ ବାନାର୍ଜୀଙ୍କ ବହି ଉନ୍ମୋଚନର 2 ଦିନ ପରେ କାହିଁକି ମୁହଁ ଖୋଲିଲେ ଅରୁଣ ସାହୁ? ବୋଧହୁଏ ପାଣ୍ଡିଆନ ପଜଲ୍ସ ଲେଖାକୁ ସହଜରେ ଗ୍ରହଣ କରିପାରିଲାନି ଦଳ। ସେଥିପାଇଁ ଦଳ ତରଫରୁ ବିଧାୟକ ଅରୁଣ ସାହୁ ଆସି କହିଛନ୍ତି, ବହିରେ ଥିବା ସମସ୍ତ ତଥ୍ୟକୁ ଆମେ ଗ୍ରହଣ କରିପାରୁନୁ। ଲେଖକ ରୁବେନ ଦୀର୍ଘ ବର୍ଷ ହେବ ନବୀନଙ୍କୁ ଭେଟି ନାହାନ୍ତି। ଚା ଖଟି ଓ ବିରୋଧୀଙ୍କ ଚର୍ଚ୍ଚାକୁ ନିଜ ବହିରେ ଲେଖିଛନ୍ତି। ନିର୍ବାଚନ ବେଳେ ତାଙ୍କର ବିଜେଡି ଓ ନବୀନ ବିରୋଧରେ ମତ ଥିଲା, ତେଣୁ ସେ ଏଭଳି ଲେଖିଛନ୍ତି। ଯଦି ତାଙ୍କର ସାହସ ଅଛି, ତେବେ ବିଜେପି 400 ପାର ପ୍ରସଙ୍ଗରେ କାହିଁକି ଗୋଟିଏ ଧାଡ଼ି ଲେଖିନାହାନ୍ତି?
ଜଣଙ୍କ ସମ୍ପର୍କରେ ଯେତେବେଳେ ଲେଖୁଛନ୍ତି, ଅନ୍ତତଃ ଭାବରେ ସୌଜନ୍ୟତା ଦୃଷ୍ଟିରୁ ତାଙ୍କର ମତାମତ ନେବା ଦରକାର ଥିଲା କି ଗୋଟେ ଇଣ୍ଟରଭ୍ୟୁ କରିଥାନ୍ତେ, ତାପରେ ତାଙ୍କର ନିଜସ୍ୱ ମତାମତ ଦେଇଥାନ୍ତେ। ଏକପାଖିଆ କିଛି ବିରୋଧୀ ଦଳଙ୍କର ପ୍ରରୋଚନାରେ ପଡ଼ି ଏଭଳି ଲେଖା ଲେଖିବାଟା ସମୀଚୀନ ନୁହେଁ, ନମ୍ବର 1। ନମ୍ବର 2, ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ସେ ଯେମିତି ପର୍ସନାଲି କ୍ଷତବିକ୍ଷତ ହେଇଛନ୍ତି କୌଣସି ନା କାରଣ ଯୋଗୁରୁ ଏବଂ ସିଏ ସେଇଭଳି ଭାବରେ କହି ଚାଲିଛନ୍ତି, ଲେଖି ଚାଲିଛନ୍ତି ଏବଂ ଏ ଲେଖା କେବେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ।
ଦଳର ଆଉ ଜଣେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପରୋକ୍ଷରେ ରୁବେନଙ୍କ ଲେଖାକୁ ସ୍ୱାଗତ କରିଥିଲେ ମଧ୍ୟ ସେଭଳି ଖୋଲାଖୋଲି କିଛି କହିନଥିଲେ। ଶୁଣନ୍ତୁ ସେ କ'ଣ କହିଥିଲେ ତାଙ୍କ ଲେଖାକୁ ନେଇ।
ଏଇଟା ହଁ ନାଇଁରେ ଉତ୍ତର ଦେଇ ହୁଏ ନାହିଁ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ଗୋଟେ ହଁରେ ବା ଗୋଟେ ନାଁରେ ମୁଁ ଉତ୍ତର ଦେଇପାରିବି ନାହିଁ। ଏ ଭିତରେ ଦଳ ଭିତରେ ପର୍ଯ୍ୟାଲୋଚନା ବି ଚାଲିଛି ଏବଂ ଲୋକେ ବି ପର୍ଯ୍ୟାଲୋଚନା କରୁଛନ୍ତି। ଆପଣ ସାମ୍ବାଦିକ ବନ୍ଧୁମାନେ ବି ନିଜ ନିଜର ଅର୍ଥରୁ ତାର ଦୃଷ୍ଟିକୋଣରୁ ତାର ପର୍ଯ୍ୟାଲୋଚନା କରୁଛନ୍ତି। ତ୍ରୁଟି କେଉଁଠି ରହିଗଲା, ଏ ତ ସାମାନ୍ୟ ପ୍ରଶ୍ନ ନୁହେଁ, ଏକ ବହୁତ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଅଲଗା ଅଲଗା, ସମସ୍ତେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ତାକୁ ଗ୍ରହଣ କରନ୍ତି। ଗୋଟେ ଦୃଷ୍ଟିକୋଣ ଅଛି, ଗୋଟେ ଆଭିମୁଖ୍ୟ ଅଛି ଦଳର, ଆଉ ଗୋଟେ କାହାର ଆଉ ଗୋଟେ ଦୃଷ୍ଟିକୋଣ ଥିବ, ଆଉ ଗୋଟେ ଆଭିମୁଖ୍ୟ ଥିବ, ଆପଣଙ୍କର ସାମ୍ବାଦିକ ଭାବରେ ଆଉ ଗୋଟେ ଆଭିମୁଖ୍ୟ ଥିବ। ତେଣୁ ମାନନୀୟ ଶ୍ରୀଯୁକ୍ତ ବାନାର୍ଜୀ ଯେଉଁ ବହି ଲେଖିଛନ୍ତି, ସେ ବହିରେ ତାଙ୍କର ସେ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ତାଙ୍କ ପାଖରେ ଯେତିକି ତଥ୍ୟ ଅଛି, ଯେତିକି ପଥ୍ୟ ଅଛି, ତାକୁ ସେ ବୋଧେ ରଚନା।
ଦଳ କ'ଣ ଏବେ ବି ପାଣ୍ଡିଆନଙ୍କ ଅକ୍ତିଆରରେ? ତେବେ ସେ ଅଦୃଶ୍ୟ କାହିଁକି? ରାଜନୀତିରୁ ସନ୍ନ୍ୟାସ ଘୋଷଣା ସତ୍ତ୍ୱେ ବ୍ୟାକଡୋରରେ ରହି ବିଜେଡିକୁ ଚଳାଉଛନ୍ତି କି ପାଣ୍ଡିଆନ? ମୋ ଲେଖାକୁ ବିଜେଡି ଗ୍ରହଣ ନ କରିବା ପ୍ରମାଣିତ କଲା ଯେ ପାଣ୍ଡିଆନ ହିଁ ଦଳ ପାଇଁ ସବୁକିଛି।
ଯେ ପାଣ୍ଡିଆନ ବାବୁ ସବୁ କ୍ଷମତା, ସବୁଠୁ କ୍ଷମତାବାନ, ସେଟା ହିଁ ପ୍ରମାଣିତ ହେଲା। କାହିଁ ଏଇ ବଇଟା ତ 6 ବର୍ଷ ଆଗରୁ ବହି। ସେତେବେଳେ ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ଏଇ ବହିର କ୍ରିଟିସିଜମ୍ କରିନଥିଲେ, ଅପୋଜ କରିନଥିଲେ। ଇନଫ୍ୟାକ୍ଟ ମୁଁ ଆଜି ବି କହୁଛି, ସେତେବେଳେ ବି ଏବଂ ଏବେ ବି ବିଜୁ ଜନତା ଦଳର ବହୁତ ଲୋକ ମୋତେ, ନେତା ମୋତେ ଆପ୍ଲଡ୍ କରୁଛନ୍ତି ଯେ ବଢ଼ିଆ ବହି ଲେଖିଛୁ। ଲାଷ୍ଟ ମୁଁ ଭେଟିଥିଲି 2018ରେ। ଏଇ ବହି ଲେଖିବା ପରେ ପୂର୍ବରୁ ଆଗରୁ 2000 ଏଇ ଜୁନ୍ ମାସ ପରେ ରେଜଲ୍ଟ ବାହାରିବା ପରେ ମୁଁ ନବୀନ ନିବାସରେ କଣ୍ଟାକ୍ଟ ବି କରିଥିଲି। ବିଜୁ ଜନତା ଦଳ ନେତା ଜରିଆରେ ମୁଁ ଖବର ବି ପଠାଇଥିଲି ଯେ ମୁଁ ଭେଟିବାକୁ ଚାହୁଁଛି। ସେ ମୋତେ ଭେଟି ନାହାନ୍ତି କିମ୍ବା ରେସ୍ପଣ୍ଡ କରିନାହାନ୍ତି। ଏବଂ ଏମିତି ବି ଗୋଟେ ପିରିୟଡ଼ ଥିଲା, ସପ୍ତାହେ ଗୋଟେ ସପ୍ତାହ ନା ଗଲେ ପରେ ନବୀନ ବାବୁ ନବୀନ ନିବାସରୁ ଫୋନ୍ ଆସୁଥିଲା ଯେ ଦେହ ଠିକ୍ ଅଛି ତ, ଆସୁନ କାହିଁକି? Anyway, that is past.
BJP କିନ୍ତୁ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିଜେଡିକୁ କଡ଼ା କାଉଣ୍ଟର କରିଛି। ରୁବେନଙ୍କ ଅପ୍ରିୟ ସତ୍ୟ ଏବେ ତାଙ୍କ ଦେହରେ ଯାଉନି। ପୂର୍ବରୁ ଲେଖୁଥିଲେ ତେବେ ବିଜେଡି ଦେହରେ ଯାଉଥିଲା। ଯାହା ସତ୍ୟ ତାକୁ ଗ୍ରହଣ କରିବା ଆବଶ୍ୟକ।
ରୁବେନ ବାନାର୍ଜୀ ପୂର୍ବରୁ ଯେଉଁ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ ଏବଂ ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା, ଆଜି ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ, ତାକୁ ଗ୍ରହଣ କରିବା ଗ୍ରହଣ କରିବାକୁ ଶିଖନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଉ ନେତୃତ୍ୱ ମଣ୍ଡଳୀ।
ପରାଜୟ ପରେ ପାଣ୍ଡିଆନଙ୍କୁ ନେଇ ଦଳରେ ଚାପା ଅସନ୍ତୋଷ ରହିଥିଲେ ମଧ୍ୟ କିଛି ନେତାଙ୍କ ପାଣ୍ଡିଆନଙ୍କ ପ୍ରେମ ଯାଉନି। Bureau report, OTV.